ଅନୁଭବ ନିଜେ ଜଗନ୍ନାଥଙ୍କୁ କେତେ କରନ୍ତି?
ଆମେ ଅନୁଭବ ଯେତେବେଳେ ଦେଖୁଛୁ ପତାକା ଉଡ଼େଇବାଟାକୁ, ତାର ଅନୁଭବ କ'ଣ କହିବୁ, ସେଟା ତ ନିଜେ ଅନୁଭବ ହିଁ କରୁଛୁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛୁ। ଆମେ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେବା ପରଠୁ ଜଗନ୍ନାଥ ଟିଭି ଆମେ କଣ୍ଟିନ୍ୟୁଅସ୍ ଦେଖୁଛୁ, ବିଶେଷ କରି ପତାକା ଉଡ଼େଇବା ନିଏଠୁ ପଦ୍ଧତିଟାକୁ। ଆଉ ସବୁଠୁ ଆମ ତରଫରୁ ଆମେ ବେଶୀ ନମିତା ମ୍ୟାଡ଼ାମଙ୍କୁ, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବୁ। ଯାଉ ସେଇ ଯେଉଁ ପଦ୍ଧତିଟା କରିପାରିଲେ, ଆମେ ସେଇଟା ଦୂରରେ ଥାଇକି ବି ଦେଖିପାରୁଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ପ୍ରଣାମ ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ବହୁତ।
ଆପଣ ଧନ୍ୟବାଦ ଦେଲେ ନିଶ୍ଚିତ, କାହିଁକିନା ଏପରି ଗୀତ ସେ ଗାଆନ୍ତି, ଅନେକ ଗୀତ ସେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଭାବରେ ଗାଇଛନ୍ତି। ଆଜି ପ୍ରତି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଗୀତ ବାଜୁଛି। ଦେବାଳୟଠୁ ଆରମ୍ଭ କରି ଯେକୌଣସି ସ୍ଥାନରେ ନମିତା ଅଗ୍ରୱାଲ ମାମଙ୍କର ଗୀତ ଆପଣ ଶୁଣୁଥିବେ। ସେ ମହାପ୍ରଭୁଙ୍କର କୃପା ତାଙ୍କ ପ୍ରତି ରହିଛି।
ବହୁତ ଅଛି, ତାଙ୍କ ମହାପ୍ରଭୁଙ୍କ କୃପା ତ ବହୁତ ଅଛି, ନହେଲେ ସେ ଗୀତ ଗାଇ ପାରିନଥାନ୍ତେ। ବହୁତ ଅଛି।
କିନ୍ତୁ ଆପଣ ଏଇଠି ଟିକେ କୁହନ୍ତୁ, ଆପଣ ଅନୁଭବ ନିଜେ ଜଗନ୍ନାଥଙ୍କୁ କେତେ କରନ୍ତି?
ଆମେ ଅନୁଭବ ଯେତେବେଳେ ଦେଖୁଛୁ ପତାକା ଉଡ଼େଇବାଟାକୁ, ତାର ଅନୁଭବ କ'ଣ କହିବୁ, ସେଟା ତ ନିଜେ ଅନୁଭବ ହିଁ କରୁଛୁ, ଆଉ ବର୍ଣ୍ଣନା କରିବା ନାହିଁ। ଆମେ ବହୁତ ଅନୁଭବ, ତାଙ୍କ ପାଇଁ ତ ଆମେ ସେଇଟା ଅନୁଭବ କରିପାରିଲୁ।
ପତାକା ଲାଗି ଯେତେବେଳେ ଦର୍ଶନ ଆପଣ କରୁଛନ୍ତି, ସେତେବେଳେ ଅନୁଭବଟା କାହା ପ୍ରତି ରଖିଛନ୍ତି? ଅନୁଭବ କେଉଁ ଜାଗାରେ ଆପଣ ରହିକି, ଘରେ ତ ରହିଛନ୍ତି ନିଶ୍ଚିତ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନୁଭବ ବେଶୀ।
ସମ୍ପୂର୍ଣ୍ଣ ଭାବରେ ପତାକା ଲାଗିର ଦୃଶ୍ୟ?
ହଁ, ଆମେ ସମସ୍ତେ ଦେଖୁଛୁ। ହଜବେଣ୍ଡ ବି ଆସିଛନ୍ତି, ଏଇଠି ଅଛନ୍ତି ସେ। ଆମେ ସମସ୍ତେ ମିଶିକି, ମୋ ମା ହେଉଛନ୍ତି ସବୁଠୁ ବେଶୀ ନମିତା ଅଗ୍ରୱାଲଙ୍କ ଭକ୍ତ। ସିଏ ଜଗନ୍ନାଥଙ୍କ ପତାକା ଯୋଉ ଉଡ଼େଇବାର ଦେଖିପାରୁଛନ୍ତି, ସେ ସବୁଠୁ ବେଶୀ ଖୁସି। ସେ ବସିକି, ତାଙ୍କ ଯୋଉ ବୁଢ଼ୀ ହେଲେ, 88 ବର୍ଷ ହେଲାଣି, କିନ୍ତୁ ସେ ଯୋଉ ପତାକା ଉଡ଼େଇବାଟାକୁ ଦେଖୁଛନ୍ତି, ବହୁତ ବହୁତ ଖୁସି।
ସେଇଥିପାଇଁ ତ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ କରିଛନ୍ତି, ସେଇ ବୃଦ୍ଧ ବୃଦ୍ଧା ମାନେ ଯୋଉମାନେ ଘରେ ରହିଛନ୍ତି, ଆସି ପାରୁନାହାନ୍ତି, ସେ କ୍ଷେତ୍ରକୁ ନ
ଆସିବାର ଇଚ୍ଛା ଥିଲେ ବି ଆସିପାରୁନାହାନ୍ତି ସେ।
ଆଜି ସେ ଘରେ ରହିକି ସେ ଚିତ୍ର ବି ଦେଖିପାରୁ।
ଅଛନ୍ତି। ହୁଁ, ଘରେ ଅଛନ୍ତି ସିଏ। ଆଉ ଘରେ ରହିକିରି ବି ଆମେ ଆସିଛୁ ଯୋଉ, ସିଏ ବି ଖୁସି, କାରଣ ଟିକେ ଚାଲିବାଟା ତାଙ୍କର ପ୍ରୋବ୍ଲେମ ହଉଛି। ତେଣୁ ସେଇଠି ଥାଇକି ସେ ଆମେ ଆସିଛୁ ବୋଲି ସେ ଖୁସି। ଆଉ ତାଙ୍କ ପାଇଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
ବହୁତ। ଜଗନ୍ନାଥଙ୍କ କିଏ ବିଶ୍ୱାସ ନ କରେ? ଓଡ଼ିଆ ପରା ଆମ ଓଡ଼ିଆ, ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ବ୍ୟତୀତ ଆମର ଆଉ କିଛି ନାହିଁ।
ଆପଣଙ୍କ ନାଁ?
ମୋ ନାଁ ଭରତ ଚନ୍ଦ୍ର ବିନ୍ଧାଣୀ। ମୁଁ ଭୁବନେଶ୍ୱରରୁ ଆସିଛି। ନମିତା ମ୍ୟାମଙ୍କର ଆଉ ସୀତାରାମ ସାରଙ୍କର ଯେଉଁ ଚେଷ୍ଟାରେ ଜୟ ଜଗନ୍ନାଥ ଟିଭି ଆମର ଚାଲିଛି କାର୍ଯ୍ୟକ୍ରମ, ଯେଉଁଦିନ ପ୍ରଥମ ଇନାଗୁରେସନ୍ ହେଲା, ସେଇଦିନ ହିଁ ମୁଁ ପ୍ରଥମ କରି ଦେଖିଛି ଏବଂ ମୋର ଆଖିରୁ ଲୁହ ବାହାରି ପଡ଼ୁଥିଲା, କାହିଁକି ନା ମୁଁ କେବେ ବିଶ୍ୱାସ କରିନଥିଲି ଏଇ ଟାଇପ୍ର ପତାକା ବନ୍ଧଟା ଏଇ ଟାଇପ୍ର ହୁଏ ବୋଲି। ଆମେ ଶୁଣିଥିଲୁ, ଖାଲି ଦେଖିଥିଲୁ, କିନ୍ତୁ ଦୃଷ୍ଟି ଠିକ୍ ଭାବରେ ହେଉନଥିଲା। ଯେଉଁ ଆମର ଯେଉଁ ଯାଉଛନ୍ତି ଚୁନାର ସେବକମାନେ, ସେମାନେ ଯାଇକି ଏଇ ଟାଇପ୍ର କେତେ ମେକାନିକାଲି, ମାନେ ଭଗବାନ ଜଗନ୍ନାଥଙ୍କର ପ୍ରକୃତରେ ଇଏ ନଥିଲେ, ତାଙ୍କର ଦୟା ନଥିଲେ ଏମିତି କେବେ ଉଠି ପାରିବେନି। କାହିଁକିନା ଆମେ ଅଭ୍ୟାସ କଲେ ବି ଏମିତି, ସେମାନେ ଯେଉଁମାନେ ଅଲମ୍ପିକରେ ବି ପ୍ରଥମ ହେଉଛନ୍ତି, ସେମାନେ ମଧ୍ୟ ଏ କାମ କରିପାରିବେନି।
ଏ ସେବା ଚୁନାର ସେବକ କରନ୍ତି, ଆପଣ କେମିତି ଜାଣିଲେ?
ଯେଉଁ ଏଇ ଟିଭି, ଆମର ଟିଭି, ଆମର ଜୟ ଜଗନ୍ନାଥ ଟିଭିରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଦେଉଛନ୍ତି। ଆମେ ଅଧିକାଂଶ ଅନ୍ଧାର ଭିତରେ ବି ଥିଲୁ। ଏ ଜୟ ଜଗନ୍ନାଥ ଟିଭି ଆସିଲା ପରେ ଆମେ ଅନେକ ଗୁଡ଼ିଏ ଜିନିଷ ଜାଣିଲୁ। ସେ ବାଉଁଶଟି କେତେ ଲମ୍ବ, ତାକୁ କ'ଣ କୁହାଯାଏ, ବ୍ରହ୍ମଦଣ୍ଡ, ତାର ଉଚ୍ଚତା 19 ଫୁଟ। ପ୍ରତ୍ୟେକ ତିନି ରଙ୍ଗର, ଧଳା, ନାଲି ଆଉ ଗେରୁଆ, ଏସବୁ ପତାକା ପ୍ରତ୍ୟେକ ଦିନ ବଦଳା ବଦଳି କରାଯାଉଛି। ଆମେ ଯେଉଁଦିନ ହେଇଥିଲା ଆମର ଏବେ ଚିତା ଲାଗି ଅମାବାସ୍ୟା, ସେଦିନ ମଧ୍ୟ ସବୁ ପତାକାକୁ ରଖିକି କେମିତି ଭାବରେ ଆମର ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯେମିତି ଦୀପ ଲଗା ହେଇଥିଲା, ଏଠି ସେମିତି ଲଗା ହେଉଛି ବୋଲି ମୋର ଆଇଡ଼ିଆ, ମହାଦୀପ ଲଗା ହେଇଥିଲା, ମୋର ସେ ଆଇଡ଼ିଆଟା ବି ନଥିଲା। ମୁଁ ଶୁଣିଥିଲି କିନ୍ତୁ ନଥିଲା। କିନ୍ତୁ ସେଦିନ ପ୍ରତ୍ୟକ୍ଷ ଚକ୍ଷୁରେ ଦେଖିଲି ଏବଂ ଅନେକ ଘଟଣା ଜଗନ୍ନାଥଙ୍କର ଆମ ଜୀବନରେ ଘଟିଛି, ଆମେ ଉଣା ଉଣା ବୋଧେ ବହୁତ ମଧ୍ୟ ଅନୁଭବ କରିଛୁ।
ଜଗନ୍ନାଥଙ୍କୁ ସେଇ ଦିନଠାରୁ ଯେତେବେଳେ ଘରେ ରହିକି ଆପଣ ସବୁ ଜିନିଷ ପାଇପାରୁଛନ୍ତି, ଦେଖିପାରୁଛନ୍ତି, ଜଗନ୍ନାଥଙ୍କୁ ନିକଟ ହେଇପାରିଛନ୍ତି, ଅନୁଭବ କେତେ କରୁଛନ୍ତି?
ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତ୍ୟେକ ଦିନ 5ଟା ବାଜିଲା ବେଳକୁ ଟିଭିଟା ଖୋଲି ଦେଉଛି ଏବଂ ସେଇ ସମୟଟା ହିଁ ମୁଁ ଯାଉନି। ଯେତେ ତାପରେ କାର୍ଯ୍ୟକ୍ରମ ଚାଲିଥିବ, ନମିତା ମ୍ୟାମ୍ ହେଉଛି ସନ୍ଧ୍ୟା ଭଜନ ଗୋଟେ ଗାଉଛନ୍ତି, ସେ ସମୟ ଛିଡ଼ା ହେଉଛୁ ଆମେ, ଭଲ ଲୁଗା ବସ୍ତ୍ର ପରିଧାନ କରିକି ଆମେ ସେଠି ଛିଡ଼ା ହେଉଛୁ ଏବଂ ମଧ୍ୟ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କୁ, ଆଖି ମଧ୍ୟରେ ବନ୍ଦ କରିକି ପୁରା ପ୍ରାର୍ଥନା କରୁଛୁ।
ସେ ଜଗନ୍ନାଥଙ୍କର ମହିମା ପାଇଁ ଆମେ ଦି ଜଣ ଏକାଠି ହେଇଛୁ। ଖାଲି ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ ପରିବାର ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ, ଖାଲି ପରିବାର ନୁହେଁ, ସବୁ ଲୋକ ସମସ୍ତେ ଖୁସିରେ ରୁହନ୍ତୁ।
ମହାପ୍ରଭୁଙ୍କର ସେମିତି କୃପା ଲାଭ କରନ୍ତୁ, ସାନ୍ନିଧ୍ୟ ପାଉଥାନ୍ତୁ, ମହାପ୍ରଭୁଙ୍କ ଅତି ନିକଟତର ଭାବରେ ଦେଖୁଥାନ୍ତୁ ଏବଂ ଜୟ ଜଗନ୍ନାଥ ଟେଲିଭିଜନକୁ ସବୁବେଳେ ଦେଖନ୍ତୁ। ବିଭିନ୍ନ ଯାତ୍ରା, ବିଭିନ୍ନ ଉପଯାତ୍ରା ଯାହା ସବୁ ଶ୍ରୀକ୍ଷେତ୍ରରେ ହେଉଛି, ସେ ତଥ୍ୟ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚିବ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ଏ ପ୍ରୟାସ କରିଛନ୍ତି ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍।
ଧନ୍ୟବାଦ।